ବଳରେ ରାଜଧାନୀ ଦିଲ୍ଲୀ ସୁପ୍ରିମକୋର୍ଟରେ ଶୁଣାଣି ବେଳେ ସତ୍ୟପାଠ ଦାଖଲ ସହ ୱାର୍କ ଫ୍ରମ୍ ହୋମ୍ ପ୍ରତି ଅନିଚ୍ଛା ପ୍ରକାଶ କଲା କେନ୍ଦ୍ର। ସେପଟେ ଏନ୍ସିଆର୍ ଅଞ୍ଚଳରେ ଗାଡ଼ି ବ୍ୟାନ୍ ସହ ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶ ଦେବାକୁ ଦିଲ୍ଲୀ ସରକାରଙ୍କ ଅପିଲ। ବାଣ ବ୍ୟାନ୍ ସତ୍ତ୍ୱେ ଫୁଟାଇଥିବାରୁ ବର୍ଷିଲେ କୋର୍ଟ। ମମିତାଙ୍କୁ ନ୍ୟାୟ ପାଇଁ ରାଜଧାନୀରେ ବିଜେପିର ଦସ୍ତଖତ ଅଭିଯାନ। ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ସିବିଆଇ ତଦନ୍ତ ଦାବି। ସେପଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ସାରିବାକୁ ହାଇକୋର୍ଟରେ ପରିବାରର ଆବେଦନ। ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି କି ପରିବାର, ଉଠିଲା ପ୍ରଶ୍ନ। ଓକାକ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଠକେଇ ମାମଲା। ନାଇଜେରିଆ ଗ୍ୟାଙ୍ଗର ହାତ ଥିବା ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। ମାମଲାର ମାଷ୍ଟର ମାଇଣ୍ଡକୁ ପୂର୍ବରୁ ଗିରଫ କରିଛି ଦିଲ୍ଲୀ ପୋଲିସ। ତଦନ୍ତ ନେଇ ବେଙ୍ଗାଲୁରୁ ଏବଂ ଦିଲ୍ଲୀ ପୋଲିସ ସହ ଯୋଗାଯୋଗରେ ଥିବା ସୂଚନା ଦେଲେ ଏଡିଜି ସଞ୍ଜୀବ ପଣ୍ଡା। କୋରାପୁଟ ଦାମନଯୋଡ଼ି ରାସ୍ତାରେ ନକଲି ଗୁଟଖା କାରଖାନା ଠାବ। ଚଢ଼ାଉ କରି 50 ଲକ୍ଷ ଟଙ୍କାର ନକଲି ଗୁଟଖା ଜବତ। 11ଟି ମେସିନ୍ ସହ କାରଖାନାକୁ ସିଲ୍ କଲା ଶିମିଳିଗୁଡ଼ା ପୋଲିସ। ଜଣେ ଗିରଫ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା। ବହୁ ଦିନ ଧରି କାମ କରିବା ସତ୍ତ୍ୱେ ଏପିଏଫ୍ ଏବଂ ଇଏସ୍ଆଇ ସୁବିଧା ମିଳୁନଥିବାରୁ ଆନ୍ଦୋଳନ। ଟିକଟ କାଉଣ୍ଟର ଏବଂ ଅନ୍ୟ ବିଭାଗ ଅଚଳ। ଚିକିତ୍ସା ନ ପାଇ ହନ୍ତସନ୍ତ ଦୂରଦୂରାନ୍ତରୁ ଆସିଥିବା ରୋଗୀ। ପ୍ରାୟ 2 ବର୍ଷ ପରେ ଶିଖ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା କର୍ତ୍ତାରପୁର ସାହିବ କରିଡର। ପାକିସ୍ତାନରେ ଥିବା ଦରବାର ସାହିବ କର୍ତ୍ତାରପୁରରେ ପହଞ୍ଚି ପାରିବେ ଶ୍ରଦ୍ଧାଳୁ। ମହାମାରୀ କରୋନା ପାଇଁ ଗତବର୍ଷ ମାର୍ଚ୍ଚରୁ ରହିଥିଲା ବନ୍ଦ। ଏବଂ ଆଜି ବଡ଼ଓଷାରେ ବାବା ଧବଳେଶ୍ୱରଙ୍କ ବଡ଼ସିଂହାର ବେଶ। ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ କଟକଣା। ଏପଟେ ଶ୍ରୀମନ୍ଦିରରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପଞ୍ଚୁକ ପାଇଁ କଟକ ଶଙ୍କରପୁରରେ ଘରେ ଘରେ ଆକର୍ଷଣୀୟ ମୁରୁଜ।